କଥା ଓ କାହାଣୀର ଆଜିର ଏପିସୋଡ଼ରେ ଦେଖିବା ଜହ୍ନମାମୁଁର ଏକ ଗପ, ଭୂତୁଣୀ ପ୍ରାୟୋଜିତ ବିବାହ। ଅସରଫିଲାଲ ମାଲାବାରର ପ୍ରସିଦ୍ଧ ସୁନା ଅଳଙ୍କାର ଦୋକାନୀ। ତାଙ୍କ ପୁତ୍ର ସୁଧୀର ଶିକ୍ଷିତ ଓ ସୁଶୀଳ ସ୍ୱଭାବର ଯୁବକ। ପ୍ରତିବର୍ଷ ସେହି ଗ୍ରାମରେ ଦୁର୍ଗାଦେବୀଙ୍କର ପୂଜା ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୁଏ। ଏହି ଉତ୍ସବରେ ଦୂର ଦୂରାନ୍ତର ଗ୍ରାମର ଲୋକମାନେ ଆସି ଯୋଗ ଦିଅନ୍ତି। ସେହି ବର୍ଷ ସୁଧୀରର ବନ୍ଧୁ ମଣିକଣ୍ଠ ଘରକୁ ଜଣେ ସୁନ୍ଦର ଯୁବତୀ ଆସିଥିଲେ। ସୁଧୀରକୁ ସେହି ଯୁବତୀ ଖୁବ୍ ଭଲ ଲାଗିଲା ଓ ସେ ତାର ବନ୍ଧୁଙ୍କଠାରୁ ଯୁବତୀ ସମ୍ପର୍କରେ ଜାଣିବାକୁ ଚାହିଁଲା। ସେ ଥିଲା ସୁଚରିତା। ସେ ପାଖ ଗ୍ରାମର ଭୂଷଣଙ୍କର କନ୍ୟା। ସେଦିନ ସନ୍ଧ୍ୟାରେ କୌଣସି ଏକ କାମରେ ସୁଧୀର ମଣିକଣ୍ଠଙ୍କ ଘରକୁ ଗଲା। ସେତେବେଳେ ଗ୍ରାମର ପୂଜକ ମହାଭାରତ ଉପରେ ପ୍ରବଚନ ଦେଉଥିଲେ। ଏଥିସହିତ ସେ ଦର୍ଶକମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଥିଲେ। ଏତେ ଦିନ ହେଲା ଆପଣମାନେ ମହାଭାରତ ଶୁଣି ଆସୁଛନ୍ତି, ତେବେ କହିଲେ ଦେଖି ପାପ କ'ଣ, ପୁଣ୍ୟ କ'ଣ? ପୂଜକ ପ୍ରଶ୍ନ କଲେ। ସେଠାରେ ଉପସ୍ଥିତ ଲୋକମାନେ କେହି କିଛି ଉତ୍ତର ଦେଇପାରିଲେ ନାହିଁ। ଦୂରରେ ଠିଆ ହୋଇଥିବା ସୁଚରିତା ହସି ହସି ନିଜର ହାତ ଉଠାଇଲା। ପୁତ୍ରୀ, ତୁମକୁ ଜଣାଥିଲେ କୁହ। ପୂଜକ ତାକୁ ଦେଖି କହିଲେ, ଅନ୍ୟର ଉପକାର କରିବା ପୁଣ୍ୟ ଓ ଅନ୍ୟକୁ ଦୁଃଖ ଦେବା ପାପ ଅଟେ। ସୁଚରିତା ବିନମ୍ର ଭାବେ ଉତ୍ତର ଦେଲା, ପୁତ୍ରୀ, ତୁମେ ସମ୍ପୂର୍ଣ୍ଣ ଠିକ୍ କଥା କହିଲ। ମୋର ଆଉ ଏକ ପ୍ରଶ୍ନର ଉତ୍ତର ତୁମେ ହିଁ ଦେଇପାରିବ। ଏପରି କହି ସେ ପୁଣି ପ୍ରଶ୍ନ ପଚାରିଲେ, ତୁମେ କିପରି ଆଚରଣ ଦେଖାଇବାକୁ ଚାହଁ, ସୂର୍ଯ୍ୟଙ୍କ ପରି କି ଚନ୍ଦ୍ରଙ୍କ ପରି? ମୁଁ ଦୁଷ୍ଟ ଲୋକମାନଙ୍କ ସହିତ ସୂର୍ଯ୍ୟଙ୍କ ପରି ଓ ଉତ୍ତମ ଲୋକମାନଙ୍କ ସହିତ ଚନ୍ଦ୍ରଙ୍କ ପରି ବ୍ୟବହାର କରିବାକୁ ପସନ୍ଦ କରିବି, ସୁଚରିତା କହିଲା। ସୁଚରିତାର ଉତ୍ତର ଶୁଣି ସମସ୍ତେ ତାଳି ବଜାଇଲେ। ଏତିକି ବେଳେ ତାର ମା ସେଠାରେ ପହଞ୍ଚିଲେ ଓ ସମସ୍ତଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କଲେ। ସବୁ ଲୋକ ଭୋଜନ କରିବାକୁ ଗଲେ। ସୁଧୀର ସେହି ଝିଅଟିର ସୌଜନ୍ୟ, ବୁଦ୍ଧିମତ୍ତା ଓ ସରଳତା ଗୁଣରେ ମୁଗ୍ଧ ହୋଇଗଲେ। ସେ ସ୍ଥିର କରିନେଲା ଯେ ଯଦି ସୁଚରିତାଙ୍କ ପରିବାର ପକ୍ଷରେ କିଛି ଆପତ୍ତି ନଥାଏ, ତେବେ ସେ ତାକୁ ବିବାହ କରିବ। କିଛିଦିନ ପରେ ସେ ନିଜ ବନ୍ଧୁଙ୍କ ଜରିଆରେ ସୁଚରିତାର ପିତାଙ୍କ ପାଖକୁ ପ୍ରସ୍ତାବ ପଠାଇଲା। ଭୂଷଣଙ୍କର ଏହି ପ୍ରସ୍ତାବରେ ଅରାଜି ହେବାର ପ୍ରଶ୍ନ ହିଁ ନଥିଲା। ସେ ତା ପରଦିନ ସୁଧୀରର ପିତା ଅସରଫିଲାଲଙ୍କ ଘରକୁ ଗଲେ ଓ ନିଜ ପୁତ୍ରୀର ବିବାହ ପ୍ରସ୍ତାବ ଉତ୍ଥାପନ କଲେ। ସବୁକିଛି ଶୁଣିବା ପରେ ଅସରଫିଲାଲ କହିଲେ, ତେବେ ଆପଣଙ୍କ କହିବା ଅନୁସାରେ ମୋ ପୁତ୍ର ଆପଣଙ୍କ କନ୍ୟାକୁ ପସନ୍ଦ କରିଛି। ମୋର ମଧ୍ୟ ତାଙ୍କୁ ବୋହୂ କରିବାରେ କୌଣସି ଆପତ୍ତି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଆକାରରେ ଦେବାକୁ ମୋ ପାଖରେ କନ୍ୟା ପିତା ଧାଡ଼ି ଲମ୍ବେଇଛନ୍ତି। ଆପଣଙ୍କ ପାଇଁ ମୁଁ କେବଳ 1 ଲକ୍ଷ ଟଙ୍କାର ଯୌତୁକ ସର୍ତ୍ତ ରଖୁଛି। ଏଥିରେ ଆପଣ ରାଜି ହେଲେ ଭଲ ବେଳ ଦେଖି ବିବାହ କରାଇଦେବା। ବିନା ସଙ୍କୋଚରେ ଅସରଫିଲାଲ ଏହା ପ୍ରକାଶ କଲେ। ଏତେ ଟଙ୍କା ଦେବାର ଶକ୍ତି ଭୂଷଣଙ୍କ ପାଖରେ ନଥିଲା। ତେଣୁ ସେ କିଛି ଉତ୍ତର ନ ଦେଇ ଅସରଫିଲାଲଙ୍କ ଘରୁ ବାହାରି ଆସିଲେ। ଘରକୁ ଫେରିବା ପରେ ସେ ସୁଚରିତାକୁ ଏ କଥା କହିଲେ। ସମସ୍ତେ ମନ ଦୁଃଖ କଲେ। ଗୋଟେ ମାସ ବିତିଗଲା। ସୁଚରିତା ନିଜ ବାନ୍ଧବୀ ସୁମତି ସହିତ ଗ୍ରାମ ନିକଟସ୍ଥ ପୁଷ୍କରିଣୀରୁ ଜଳ ଆଣିବାକୁ ଯାଉଥିଲା। ସୁମତି ଲକ୍ଷ୍ୟ କଲା ତା ବାନ୍ଧବୀ ଦୁଃଖୀ ମନେ ହେଉଛି, କେଉଁ ଚିନ୍ତାରେ ଘାରି ହେଲା ପରି ଲାଗୁଛି। ସେ ତାକୁ ତା ମନ ଦୁଃଖର କାରଣ ପଚାରିଲା। ସୁଚରିତା ଦୀର୍ଘଶ୍ୱାସ ପକାଇ କହିଲା, ମୁଁ ଆଶା କରୁଥିଲି ସୁଧୀରଙ୍କ ସହ ମୋ ବିବାହ ହେବ। ସେ ମୋତେ ବିବାହ କରିବାକୁ ଚାହୁଁଥିଲେ। ମୁଁ ମଧ୍ୟ ତାଙ୍କୁ ବିବାହ କରିବାକୁ ଆଗ୍ରହୀ ଥିଲି। କିନ୍ତୁ ତାଙ୍କ ପିତା ଯୌତୁକ ପାଇଁ ପାଗଳ ହୋଇ ଆମ ଦୁହିଁଙ୍କ ମଧ୍ୟରେ ପ୍ରାଚୀର ହୋଇ ଠିଆ ହୋଇଛନ୍ତି। ଏହି କାରଣରୁ ଆମ ବିବାହ ହେଇପାରିବ ନାହିଁ। ଏବେ ସୁନ୍ଦରୀ ନାମକ ଜଣେ ଧନୀ ଯୁବତୀ ସହିତ ତାଙ୍କ ବିବାହ ସ୍ଥିର ହୋଇଯାଇଛି। ସେହି କନ୍ୟାକୁ ଦେଖିବାକୁ ସେମାନେ କାଲି ତାଙ୍କ ଘରକୁ ଯିବେ। କିଛି ଦୂରରେ ଏକ ତେନ୍ତୁଳି ଗଛ ଡାଳରେ ବସି ଆରାମ କରୁଥିବା ଏକ ଭୂତୁଣୀ ସେମାନଙ୍କ କଥାବାର୍ତ୍ତା ଶୁଣୁଥିଲା। ତା ବିବାହ ସମୟରେ ସେ କିଛି ଯୌତୁକ ନେଇନଥିବାରୁ ତା ଶାଶୁଘରେ ଅତ୍ୟାଚାର କରି ତାକୁ ବହୁତ ନିର୍ଯାତନା ଦେଉଥିଲେ। ସେମାନଙ୍କ ଅନ୍ୟାୟ ସହି ନପାରି ସେ ଆତ୍ମହତ୍ୟା କରିଦେଲା ଓ ଏବେ ଭୂତୁଣୀ ହୋଇ ଦିନ ବିତାଉଛି। ସୁଚରିତାର ଦୁଃଖ ଶୁଣି ତା ମନରେ ପ୍ରତିକ୍ରିୟା ସୃଷ୍ଟି ହେଲା। ସେ ସ୍ଥିର କଲା, ଯେକୌଣସି ପରିସ୍ଥିତିରେ ଏ ବିବାହ ମୁଁ ସଫଳ କରାଇବି ଓ ସୁଚରିତାକୁ ସୁଧୀର ସାଙ୍ଗରେ ବିବାହ କରାଇବି, ନହେଲେ ମୋ ଆତ୍ମା ଶାନ୍ତି ପାଇବନି। କ'ଣ ହବ ୟା ପରେ? ଭୂତୁଣୀ ସୁଚରିତା ଓ ସୁଧୀରର ବାହାଘର ପାଇଁ କ'ଣ ପଦକ୍ଷେପ ନେବ? କ'ଣ ଅସରଫିଲାଲ ସୁଧୀର ଓ ସୁଚରିତାର ବାହାଘର ପାଇଁ ରାଜି ହେଇଯିବେ? ଜାଣିବା ପାଇଁ ଦେଖନ୍ତୁ ଭୂତୁଣୀ ପ୍ରାୟୋଜିତ ବିବାହର ପାର୍ଟ 2। କେମିତି ଲାଗିଲା ଆଜିର ଏପିସୋଡ଼, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ ଓ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେବେ।